ତ ଫ୍ରେଣ୍ଡସ୍, ରେସନ କାର୍ଡ଼ରେ କାହାର ନାଁ ରହିବ, କାହାର ନାଁ କଟିବ, କାହାର ନାଁ ଯୋଡ଼ାଯିବ, ଯଦି କଟିବ କେବେ କଟିବ ଏବଂ ଯୋଡ଼ାଯିବ ଯଦି କେବେ ଯୋଡ଼ାଯିବ, ନୂଆ ରେସନ କାର୍ଡ଼ ହିତାଧିକାରୀମାନଙ୍କୁ କେବେ ମିଳିବ, ସେ ସବୁ କିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି କି ମୋହନ ସରକାରଙ୍କର ନୂଆ ନିୟମ, ନୂଆ ନୀତିରେ ଆପଣମାନଙ୍କୁ ଡିସେମ୍ବର ସୁଦ୍ଧା କ'ଣ ମିଳିବ, କେଉଁ ଡେଟ୍ରେ ରେସନ କାର୍ଡ଼ ନୂଆ ମିଳିବ, ଆପଣଙ୍କର ନାଁ କେବେ ଯୋଡ଼ିବ, କ'ଣ ପାଇଁ ନାଁ କଟା ହେବ ଏବଂ କେଉଁମାନଙ୍କର ନାଁ କଟା ହେବ, ସେସବୁ କିଛି ଆପଣଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ସାଧାରଣତଃ ବାଲେଶ୍ୱର, ଭଦ୍ରକ ଏବଂ କଟକ, ଭୁବନେଶ୍ୱର ଏଇସବୁ ଏରିଆରେ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଆସିକି ନିଜର ବିସ୍ତାରିତ ଜୀବନଯାପନ କରୁଛନ୍ତି। ବହୁତ ସାରା ଜାଗାରେ ଛୋଟ ଛୋଟ ଘର କରିକି ଅଛନ୍ତି। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ, ଯେମିତି ଭଦ୍ରକ, ବାଲେଶ୍ୱର କଥା କୁହ, କେନ୍ଦ୍ରାପଡ଼ା କଥା କୁହ, ଏଇସବୁ ଏରିଆରେ ବହୁତ ସାରା ରୋହିଙ୍ଗ୍ୟା ଯେଉଁ ବାଂଲାଦେଶୀ ଲୋକ ଆସିକି ଅଛନ୍ତି, ସେମାନଙ୍କ ନାଁରେ ରେସନ କାର୍ଡ଼ ଇସ୍ୟୁ ହେଇଛି, ଯେଉଁଟାକି ସେମାନେ ପାଇବା ପାଇଁ ହକଦାର ନୁହେଁ କେବେ ବି। ଏବଂ ତା ସହିତ ଯେଉଁ ପରଦେଶୀ ଯେଉଁମାନେ ବିଦେଶୀ ଯେଉଁମାନେ, ସେମାନେ ମଧ୍ୟ ଆସିକି ଓଡ଼ିଶାରେ ଅଛନ୍ତି, ତାଙ୍କ ନାଁରେ ବି ରେସନ କାର୍ଡ଼ ଇସ୍ୟୁ ହେଇଛି, ସେମାନେ ମଧ୍ୟ ରେସନରେ ପାଉଛନ୍ତି। ତ ଏମାନେ ଆକ୍ଚୁଆଲି ହକଦାର ନୁହେଁ। ତେଣୁ ଏମାନଙ୍କର ନାଁ, କେତେ ଜଣଙ୍କ ନାଁ ଲିଷ୍ଟରେ ଅଛି, ସେଟା କେତେ ଦୂର, କେତେ ଲକ୍ଷ ପର୍ଯ୍ୟନ୍ତ ଅଛି, କେଉଁମାନଙ୍କର ନାଁ କଟିବ, ସେସବୁ କିଛି କ୍ଲିଅର୍ କରିଦେଇଛନ୍ତି ସରକାର କି ବାଂଲାଦେଶୀ ରୋହିଙ୍ଗ୍ୟା ଯେଉଁମାନେ, ତାଙ୍କ ନାଁ କଟିବ। ଭୂତ ରେସନ କାର୍ଡ଼ଧାରୀ ନାଁ ଅଲରେଡ଼ି କଟୁଛି, ଡିସେମ୍ବର ସୁଦ୍ଧା ସମସ୍ତଙ୍କର ନାଁ କଟିଯିବ। ତାପରେ ଯେଉଁ ପରଦେଶୀ ଯେଉଁମାନେ, ସେ ତ ପ୍ରାୟ 8ରୁ 10 ହଜାର ଭଳିଆ ସଂଖ୍ୟା ଅଛି। କିନ୍ତୁ ଯେଉଁଟା ବାଂଲାଦେଶୀ ଯେଉଁମାନେ ରୋହିଙ୍ଗ୍ୟା, ସେମାନଙ୍କର ସଂଖ୍ୟା ଲକ୍ଷାଧିକ ଅଛି। ତ ସେମାନଙ୍କର ନାଁ କଟିବ ଡିସେମ୍ବର ସୁଦ୍ଧା ଏବଂ ଡିସେମ୍ବର ସୁଦ୍ଧା ଆପଣମାନଙ୍କର ନାମ ଯୋଡ଼ିବା ମଧ୍ୟ ଆରମ୍ଭ ହୋଇଯିବ ରେସନ କାର୍ଡ଼। ତେଣୁ ଆପଣମାନେ ଜମା ବ୍ୟସ୍ତ ବିବ୍ରତ ନ ହେଇକି ଆପଣମାନେ ଅପେକ୍ଷା କରନ୍ତୁ ଡିସେମ୍ବର ମାସକୁ। ଆଉ କିଛି ଦିନ ଭିତରେ ସରକାର ଘୋଷଣା କରିବେ ରେସନ କାର୍ଡ଼ରେ ନୂଆ ହିତାଧିକାରୀ ଯୋଡ଼ିବା ପାଇଁକି। ଏବଂ ଆପଣମାନେ ଯେଉଁ ବ୍ୟସ୍ତ ହେଉଛନ୍ତି, ପ୍ରତ୍ୟେକ ଜନସେବା କେନ୍ଦ୍ରରେ ଲାଇନ୍ ଲଗାଉଛନ୍ତି କି ମୋ ନାଁ ଯୋଡ଼ନ୍ତୁ, ଆମର ନୂଆ ରେସନ କାର୍ଡ଼ କରନ୍ତୁ, ଆଜ୍ଞା, ସାଇଟ୍ ଖୋଲି ହିଁ ନାହିଁ। ତ ଆପଣମାନେ ଆପ୍ଲାଏ କଲେ କ'ଣ ହେବ? ଆପଣମାନଙ୍କର ଡକୁମେଣ୍ଟ ପେଣ୍ଡିଂ ରହିବ ଏବଂ ଆପଣଙ୍କ ନୂଆ ରେସନ କାର୍ଡ଼ ହେଇପାରିବ ନାହିଁ। କିନ୍ତୁ ଆପଣମାନେ 50 ହଉ, 100 ହଉ, କିଛି ଟଙ୍କା ତ ଆପଣମାନେ ଯେଉଁ ଅନଲାଇନ୍ ସେବାରେ ଯାଇକି ଦେଉଛନ୍ତି, ସେଇଟା ଆପଣଙ୍କ ଭୁଲ କରୁଛନ୍ତି। ଆପଣମାନେ ଜମା ବ୍ୟସ୍ତ ବିବ୍ରତ ନ ହେଇକି ସରକାରଙ୍କର ଆଗାମୀ ସୂଚନା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଡିସେମ୍ବର ସୁଦ୍ଧା ଆପଣମାନଙ୍କର ନାମ ଯୋଡ଼ିବା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ନୂଆ ରେସନ କାର୍ଡ଼ଧାରୀମାନେ ମଧ୍ୟ ନୂଆ ରେସନ ପାଇବେ, ଯେଉଁମାନେ ଉପଯୁକ୍ତ, ଯେଉଁମାନେ ରେସନ ପାଇବା ପାଇଁକି ଯୋଗ୍ୟ, ଯେଉଁମାନେ ଗରିବ ଦିନ ମଜୁରିଆ, ସେମାନେ ନିଶ୍ଚିତ ରେସନ କାର୍ଡ଼ ପାଇବେ। ନୂଆ ସରକାରଙ୍କର ନୂଆ ନିୟମ ନୀତିକୁ ଅପେକ୍ଷା କରନ୍ତୁ। ଡିସେମ୍ବର ମାସକୁ ରହିଲା ସମସ୍ତଙ୍କର ଅପେକ୍ଷା। ଦେଖାଯାଉ କେତେ ସଂଖ୍ୟା କଟୁଛି ଏବଂ ଯେଉଁ ଭୂତ ରେସନ କାର୍ଡ଼ଧାରୀ କେତେ ସଂଖ୍ୟା କଟୁଛି। ପ୍ରାୟ 30ରୁ 40 ଲକ୍ଷ ବୋଲିକି କଟିବ ବୋଲିକି ଅନୁମାନ କରାଯାଉଛି। ତ କଟିଲେ ଭଲ କଥା। 30ରୁ 40 ଲକ୍ଷ ନୂଆ ରେସନଧାରୀ ବା ଆହୁରି ଅଧିକ ମଧ୍ୟ ରେସନ ଯେଉଁମାନେ ନୂଆ କିଛି ନୂଆ ୟାରି ଭିତରେ 8-10 ବର୍ଷ ଭିତରେ ନୂଆ ସଂସାର ପର୍ଯ୍ୟବେସିତ ହେଇଅଛି, ତ ସେମାନେ ମଧ୍ୟ ନୂଆ ରେସନ କାର୍ଡ଼ କରିବେ। ବହୁତ ଘରେ ବିଭାଜନ ହେଇଛି, ସେମାନେ ମଧ୍ୟ ନୂଆ ରେସନ କାର୍ଡ଼ କରିବେ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣମାନଙ୍କର ରେସନ କାର୍ଡ଼ଟି ମିଳିଯିବ। ଡିସେମ୍ବରକୁ ଅପେକ୍ଷା କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣ ବ୍ୟସ୍ତ ଆଉ ବିବ୍ରତ ହୁଅନ୍ତୁ।